ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବାଧାପ୍ରାପ୍ତ। ଆବଶ୍ୟକ ବେଡ୍ ଓ ଡାକ୍ତର ନଥିବାରୁ ସମସ୍ୟାରେ ରୋଗୀ। ଘଣ୍ଟା ଘଣ୍ଟା ଧରି ବାରଣ୍ଡାରେ ଶୋଇ ରହୁଛନ୍ତି ପ୍ରସୂତି। ପରୀକ୍ଷାଗାର ଆଗରେ ନାହିଁ ନଥିବା ଭିଡ଼। ତିନି ମହଲା ବିଶିଷ୍ଟ ହସ୍ପିଟାଲକୁ ଜିଲ୍ଲାବାସୀଙ୍କ ଅପେକ୍ଷା। ବିପଦପୂର୍ଣ୍ଣ ଅବସ୍ଥାରେ ନୟାଗଡ଼ର କୁସୁମୀ ନଦୀ ପୋଲ। ବ୍ରିଜ୍ ସାରା ଖାଲଖମା, ଭାଙ୍ଗି ପଡ଼ିଲାଣି ବାଡ଼ା। ଠିକ୍ ଭାବେ ଗାଡ଼ି ଚଳାଇବା ହେଉଛି ଅସମ୍ଭବ। ଦୈନିକ ଯାତାୟାତ କରୁଛି ଶହ ଶହ ଗାଡ଼ି। ନୂଆ ବ୍ରିଜ୍ କାମ ସରିନଥିବାରୁ ବଢ଼ୁଛି ଅସନ୍ତୋଷ। ଭଦ୍ରକ ସହରରେ ସ୍ୱାଭାବିକ ହେଉଛି ସ୍ଥିତି। ଆପତ୍ତିଜନକ ପୋଷ୍ଟକୁ ନେଇ ଜିଲ୍ଲାରେ କାଲି ସକାଳ ଯାଏ ଇଣ୍ଟରନେଟ୍ ସେବା ବନ୍ଦ। ଭଦ୍ରକରେ 12 ଓ ଧାମନଗରରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଧିକ 2 ପ୍ଲାଟୁନ୍ ଆରପିଏଫ୍ ବି ମୁତୟନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଚିନ୍ତାରେ ଚାଷ ଜମିରୁ ନିଷ୍କାସିତ ହୋଇପାରୁନି ବର୍ଷା ଜଳ। ହେକ୍ଟର ହେକ୍ଟର ଚାଷ ଜମିରେ 4ରୁ 5 ଫୁଟର ପାଣି। ପଚିଲା ଧାନ ଗଛ। କ୍ଷତିପୂରଣ ଦାବି କଲେ ଚାଷୀ। ଏଥର ବର୍ଷାରେ ଭିଜିବ ପାର୍ବଣ। ଅକ୍ଟୋବର 4ରୁ 10 ଯାଏଁ ରାଜ୍ୟରେ ହେବ ପ୍ରବଳ ବର୍ଷା। 6ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା।